ତାପରେ
ତାପରେ
ମଉସା, ମଉସା, ଆମ ବାଇକ ମଉସା କଣ ଆଣିଛନ୍ତି ଜାଣିଛ?
କଣ?
ଆବେଳି ବାଳି ଠେକା ଧରିକି ଆସିଛନ୍ତି।
ତମେ ଜାଣିପାରୁନ, ଆମ ବାୟକ ପୁଅ ଯୋଉ ଦିନଠୁ ଜନ୍ମ ହେଲେଣି ଯାହା ହେଲେ ଶିକ୍ଷା କରିଛନ୍ତି ନା।
ତାପରେ ହଉଛି
ଗୋପୀ ଯନ୍ତ୍ର।
ଗୋପୀ ଯନ୍ତ୍ର ବୋଲ।
କଣ?
ବାଜୁଛି।
କଣ?
ଟଂ ଟଂ ନା ଟଂ ଟଂ ନା ଟଂ ଟଂ ନା ଟଂ ଟଂ।
ପାଟି ଟଂ ଟଂ, କାନ ଟଂ ଟଂ, ଆଖି ଟଂ ଟଂ, ନାକ ଟଂ ଟଂ।
କଣ ସବୁ ଟଂ ଟଂ?
ଖାଲି ସବୁ ଟଂ।
ନାଇଁ ନାଇଁ, ସେ ବୋଲ ଖାଲି ସେଇଟା।
ଦେଖିବା।
ଚଲ।
ହଁ।
ଗଲା ଗୋପୀ ଯନ୍ତ୍ର।
ଗୋପୀ ଯନ୍ତ୍ର।
ତାପରେ ଆସିବ 8ରେ ଗଲା ଗୋପୀ ଯନ୍ତ୍ର, 9ରେ ଆସିବ ଲାଲ ବାଦ୍ୟ।
କଣ? ଲାଲ।
ହଁ।
ଲାଲରେ ବୋଲ କଣ?
ଲାଲ ବୋଲ।
ହଁ।
ଚଲା।
ବଜା।
ଇଏ ପଇଠା ଟିକେ କୁନ୍ଦା ହବ।
ଦେଖେ ଦେଖେ।
ଦେଖ।
ଲାଲ କେମିତି କୁନ୍ଦାରେ ବସିଛି, କୁନ୍ଦା ହବ ଖାଲି। ଦେଖିବା କେମିତି ଲାଲ ବାଜୁଛି ପୁଅ। ଦେଖୁଛୁ ଏଇ ମୃଦଙ୍ଗରେ କେତେ ସେଟ କରିଛି ବାୟକ ପୁଅ। ତାହେଲେ ପୋଖତି ବାୟକ ଛାଡ଼ିବ। ଲାଲ।
ତାକ ତିକି ତାକ ତିକି ତାକ ଦି ଧନ୍ତର ଗଣ ଧୀରି ଚାତ ତିକି ତାକ ଧିକି ତାକ ତିକି ତାକ।
ଲାଲ ବାଜିଲା।
ଇଏ ହେଲା 9 ଜାଗେ ଯାଇଛି।
ଲାଲ ଲାଲ। ହଁ।
10ରେ ହଉଛି ତବଲା କ୍ଲାସିକାଲ 16 ମାତ୍ରା।
କଣ? 16
ମାତ୍ରା, 16 ମାତ୍ରା।
ହଁ, ତବଲା ବାଜିବ।
ମାତ୍ରା ହଉଛି 16।
16 ମାତ୍ରା।
ହଁ। ତା ବୋଲ କଣ ଜାଣି? କ୍ଲାସିକାଲ।
କ୍ଲାସିକାଲ।
ସେଇ ନାନା ଧୀତି ନାନା ଧୀତି ନାନା ଧୀତି ନା ତାଳ ଖସି ପଡିବ, ସେ ତାଳ ଗୋଡେଇବାକୁ ପଡିବ, ତାଳ ଗୋଡାଣ ହବ।
ବାୟକ ପୁଅ, ମା ଦକ୍ଷିଣ କାଳୀ ମା ଆବିର୍ଭାବ ହୋଇଛନ୍ତି। ତାଙ୍କର ଚରଣ ତଳରେ ଭକ୍ତମାନେ ସବୁବେଳେ ଲକ୍ଷ୍ୟ ଦେଇ ତାଙ୍କର କୀର୍ତ୍ତି କାମନା କରୁଛନ୍ତି। ତେଣୁକରି ସେ ମାଙ୍କୁ ପଦେ ଅଧା ନିବେଦନ କରିବା ଆମର କର୍ତ୍ତବ୍ୟ।
ବୋଲ ବିଶ୍ୱ ଚିନ୍ତାମଣି ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ରଥେ ବୋଲରେ ମନ ଆନନ୍ଦ କବାର ହରି ହରି ବୋଲ।
ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ବାଗବାଦିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥେ, ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ, ଦକ୍ଷିଣକାଳୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ବାର ହରି ହରି। ଗ୍ରାମର ଆବାଳ ବୃଦ୍ଧ ବନିତା ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଭଦ୍ର ମହିଳା ଭଦ୍ରମୂର୍ତ୍ତି ମହୋଦୟ ତଥା ମାତୃସ୍ଥାନୀୟ ବନ୍ଦନୀୟ ବାଦ୍ୟ ପ୍ରେମୀ ସଙ୍ଗୀତ ପ୍ରେମୀ ସାହିତ୍ୟ ପ୍ରେମୀ କଳାକାର ମାନଙ୍କର ଛୋଟ କୁନା କୁନି ଭାଇ ଓ ଭଉଣୀ ମାନଙ୍କର ଆମ୍ଭମାନଙ୍କର ଦେଶର ବିଶ୍ୱର ସର୍ବମଙ୍ଗଳ କରନ୍ତୁ ବୋଲରେ ମନ ଆନନ୍ଦ ବାର ହରି ହରି ବୋଲ। ଆହୁରି ସର୍ବେ ଏକ ବାର ହରି ହରି
ବାୟକ ପୁଅ ଚମକା ବାଧ୍ୟ ଟିକେ ଜାଣିଛି। ହଉ ବନ୍ଧୁ, ସର୍ବପ୍ରଥମେ ଶ୍ରୀ ମାଙ୍କୁ ପଦେ ନିବେଦନ କରିବା କର୍ତ୍ତବ୍ୟ।
ଉତ୍କଳୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗଣଚେତନାର କୁଶଳ ମଣ୍ଡଳ ମାଧ୍ୟମ ହିଁ ପାଲା।
ଆଚ୍ଛା,
ପାଲା ବିଦଗ୍ଧ କଳା ହେଲା ପାଲା, ନବରସରେ ଆଧାରିତ ହେଲା ପାଲା।
ପାଲା ପାଲା ପାଲା।
ଯେଉଁ ପାଲାରେ 9ଟା ରସ ନାହିଁ ସେ ପାଲା ନୁହେଁ, ସିଏ ହଉଛି ହାଲା।
ହଁ, ନାଇଁ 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 ନାଇଁ, ପାଲା।
କିନ୍ତୁ 9ଟା ଯାକ ରସ ଯେଉଁ କଳାକାର ଯିଏ ଜାଣିଥାଏ, ଯେଉଁ ପାଲାବାଲା, ସିଏ ହଉଛି ଠିକ ପାଲାବାଲା।
ହଁ, ଆଚ୍ଛା, ବାସ୍। ହଁ,
ଆଉ ଏକ ବାଗିଆ ଭଳିଆ ହେଲେ ଚଳିବନି,
ନାଇଁ ନାଇଁ, ଏକ ବାଜା ହେଲେ ସେଟା ପାଲା ନୁହେଁ, ଖାଲି ହେଲା।
ଖାଲି ହାଲା।
ବାସ୍
ଇଏ ହଉଛି ମା ଦକ୍ଷିଣକାଳୀଙ୍କ ପୀଠ।
ବାସ୍।
ଯାହା ହେଉ ଏ ଜାଗାରେ ପାଦ ପଡ଼ିଲେ ମନୁଷ୍ୟ ପବିତ୍ର ହେଇଗଲା।
ହଁ, ଆଚ୍ଛା, ବାସ୍ ବାସ୍।
କାହିଁକି?
କାହିଁକି?
ଇଏ 150 ବର୍ଷର ମଞ୍ଚ, ପୁରୁଣା ମଞ୍ଚ।
ବାସ୍।
ଇଏ ମଞ୍ଚ ଯୁଗ ଯୁଗ ଧରି ଲାଗି ରହିଛି, ପରମ୍ପରା ଲାଗି ରହିଛି।
ହଁ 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 ହଁ, ଆଚ୍ଛା, ନାଇଁ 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 ନାଇଁ, ଆଦ୍ୟ ଶକ୍ତି ପରା ସିଏ କହୁଛନ୍ତି।
ମାଙ୍କର କେତେ ଶକ୍ତି କେହି କଳନା କରିପାରିବେନି, ଅକଳନା ଶକ୍ତି। ସୃଷ୍ଟିକର୍ତ୍ତା ପିତାଙ୍କୁ ସେବିଲେ ମାଙ୍କୁ ପାଇ।
ବାସ୍, ତେବେ ସେ ପୁତ୍ର ଅଗ୍ରାମ୍ବର ହୋଇ।
ବର ହୋଇ।
ମା ହଉଛନ୍ତି ସୃଷ୍ଟିକର୍ତ୍ତା, ଜଗତଜନନୀ ମା।
ଆହା, ହଁ,
ମା ହେଲେ ମୁଖ୍ୟ, ତାପରେ ବାପା।
ବାସ୍, ହଁ, ନାଇଁ ନାଇଁ ନାଇଁ, ହଁ ହଁ ହଉ।
ମା ନଥିଲେ ସଂସାରେ ଚାଲିବନି। ମାକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ହଇରେ ପୁଅ, ମନେ ରଖେ,
କଣ ଆଜ୍ଞା?
ଇଏ ହଉଛି ବାଦ ବିବାଦ କଥା।
ଆଉ କଣ କଣ?
ହେଲେ ସୁଧା ଆମର ଜଣେ ଭାଇ ଥିଲେ, ସେ ପଳେଇଲେ।
ଆଚ୍ଛା,
ସେ ନାହାନ୍ତି, କ'ଣ କାମ ଥିଲା, ସେ ତାଙ୍କର ପଳେଇଲେ।
ହଁ, ତାଙ୍କର ଜଞ୍ଜାଳ ବଳେଇଲା, ତେଣୁକରି ସେ ପଳେଇଗଲେ।
ଆଉ ଜଣେ ଭାଇ ଆସିଛନ୍ତି, ସିଏ ବି ଆମକୁ କିଛି କହିନାହାନ୍ତି।
ହଁ ହଁ, ନାଇଁ ନାଇଁ ନାଇଁ
ନାଇଁ ନାଇଁ ନାଇଁ
ତାଙ୍କୁ କହିବା ଉଚିତ ନୁହେଁ, ମଣିଷର କର୍ତ୍ତବ୍ୟ ନୁହେଁ।
ନାଇଁ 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 ନାଇଁ,
ଯାହାହେଲେ ସେ ମାନିଛନ୍ତି, ଗୁରୁତୁଲ୍ୟ ବୋଲି ଭାବିଛନ୍ତି।
ବାସ୍
ହେଲେ ଆମକୁ କହିଲେ ଗୁରୁ ଚାଣ୍ଡାଳ ଦୋଷ ଲାଗିବ, କିଛି କହିବାର ନାହିଁ।
ବାସ୍, ନାଇଁ ନାଇଁ ନାଇଁ, ଆଚ୍ଛା, ନାଇଁ, ବାସ୍,
ଯାଉ, ସେ ଭାଇ ଭାଇ ଭଲ, ଅସୁବିଧା କିଛି ନାହିଁ, ଢେର ସମ୍ମାନ ଦେଇଛନ୍ତି। ତାଙ୍କୁ ଗାଳିମନ୍ଦ କରିବାଟା ମନୁଷ୍ୟର କର୍ତ୍ତବ୍ୟ ନୁହେଁ।
ନାଇଁ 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 ନାଇଁ, ହଁ,
ଇଏ ହେଉଛି ମାଙ୍କର ଦକ୍ଷିଣକାଳୀ ପୀଠ।
ବାସ୍,
ଦକ୍ଷିଣକାଳୀଙ୍କ ପୀଠରେ ବାଜିବ 33ଟା ଦ
33ଟା ତ।
ଶ୍ଲୋକ ଆସିବ ମାଙ୍କର ଗୋଟେ, ଦକ୍ଷିଣକାଳୀଙ୍କର ମାଙ୍କର ପ୍ରଥମ ଶ୍ଲୋକ ଆସିବ, 33ଟା ଦ ଆସିବ।
ହଁ ହଁ,
ସେ ଶ୍ଲୋକ ମାଧ୍ୟମରେ ଥିବ
ଦେଖିବା, ଆରେ ଗୋଟେ ଯୋଡ଼େ ନୁହଁ, 33ଟା ଦ ଆସିବ।
ଅଛି।
ଦ ଦ ଦ ଦ
ହଁ ହଁ, ଦେଖିଲି।
ମୃଦଙ୍ଗ ମାଧ୍ୟମରେ ଟିକେ ବାଜିଥାଉ, ସେ ମା ସବୁ ଶୁଣୁଛନ୍ତି।
ବାଜୁ ବାଜୁ ଦେଖିବା। ଆହା ବାଜୁନା
ବାଜିବ। ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଜନୁଜ ଦଳଦଳା ଦେବତା ଦକ୍ଷିଣା ସୌ ଦିବ୍ୟ ଶ୍ରୀ ଦିବ୍ୟ କାନ୍ତି ଦରଦବ ଦମନା ଦୀପ୍ତ ଦେହା ଦୁକୁଳେଇ ତୃପ୍ତାନାଂ ଦର୍ପଦାନ୍ତେଇ ଦିଶି ଦିଶି ଦଦତି ଦେବୀ ଦୁର୍ଦମି ଦୋଷଂ ଦେବୀ ଦୁର୍ଗେ ଦୁରିତ ଦଳୟତି ଧ୍ରୁଗତି ଦ୍ରବ୍ୟ ଦକ୍ଷା ଦ୍ରବ୍ୟ ଦକ୍ଷା ଧ୍ରୁଗତି।
ଦୁକୁଳେଇ। ହଁ, ଆଚ୍ଛା। ଦ୍ରାବଦ୍ରାକ୍ଷା ଦୁର୍ଗତି ଦ୍ରାବଦ୍ରାକ୍ଷା ଦ୍ରାବଦ୍ରାକ୍ଷା ବାଜିବ ଏଇ ମୃଦଙ୍ଗରେ 33ଟା।
ହଁ ହଁ, ଟିକେ କଣ୍ଟାରେ ନହେଲେ ହବନି, ଲକ୍ଷ୍ୟ କରେ।
ହଁ, ଆଚ୍ଛା, ଦେଖୁଛୁ, ବାଜିବ 35ଟା।
ଏ ପୁଅ, ହାତ ଫାତ ଗେବେରେଇଲେ ଚଳିବନି।
ହଁ, ନାଇଁ ମୋ ଆମେ
ନାଇଁ ନାଇଁ
ନା ନା ନା, କେବଳ ବାକ୍ୟ ବୀର କି କର୍ମ ବୀର ଆଗ ଫାଷ୍ଟ ଦେଖିବାକୁ ପଡ଼ିବ।
କହିଲୁ। ହଁ, ଆରେ ଦେଖି ଆସିଲେଣି, ତଥାପି କର୍ମକ୍ଷେତ୍ରରେ ଆଗୁ ସାର ନା ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଜିବ ସେ। ଦୀର୍ଘାକ୍ଷୀ ଦଳ ଦଳା।
ନାଇଁ।
ତାପରେ ଦେବତା ଦକ୍ଷିଣା ତାପରେ। ତାପରେ।
ଗୋଟାଏ ପଦ ମାକୁ ଡାକ।
ସିଂହ